ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। My name is Anjali. ମୁଁ ଆଜି ଚାହୁଁଛି ଆପଣଙ୍କ ସହିତ କିଛି ଟାଇମ୍ ସେଟ୍ କରିବା ପାଇଁ। ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ଆଜି ଦିନରେ କ'ଣ ରୋଷେଇ କଲି କରିକି ଦେଖାଉଛି। ଚାଲନ୍ତୁ, କେମିତି କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ତ ମୁଁ ଏଠି କିଛି ଫୁଲକୋବି ଏମିତି କାଟିକି ରଖିଛି। ଏମିତି ଆଳୁ ପତଳା ପତଳା କରି ଚୋପା ଛଡ଼େଇ କାଟିକି ଧୋଇକି ରଖିଛି। ଫୁଲକୋବି ଆଳୁକୁ ଧୋଇକି ଏମିତି ରଖିଛି। ତାପରେ ଆମେ ଏବେ ଗୋଟେ ଚାମଚ ବେସନ ପକାଇବା, 1ରୁ 2 ଚାମଚ ବେସନ ପକାଇଦେବା। ତା ଦେହରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇବା। ପକାଇକି ତାକୁ ଟିକେ ପାଣି ଦେଇ ମିକ୍ସ କରିଦେବା। ଦେଖନ୍ତୁ, ପାଣି ଦେଇ ମୁଁ ଆକୁ ଏମିତି ଗୋଳେଇ ନେଲି। ଦେଖନ୍ତୁ, ମୁଁ ସବୁ ମିକ୍ସ କରିଦେଲି। ଚାଲନ୍ତୁ ଏବେ ତରକାରୀଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଏଠି କଢ଼େଇରେ କିଛି ତେଲ, ରିଫାଇନ୍ ଅଏଲ୍ ତେଲ ଗରମ କରିନେଉଛି। ଆଉ ତେଲଟା ଆମର ଗରମ ହେଇଗଲେ ଆଉ ଆମେ କୋବି ଆଳୁକୁ ଯେଉଁ ବେସନ ଆଉ କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇକି ରଖିଥିଲେ ତାକୁ ଛାଣି ନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ କୋବିକୁ ଏମିତି ଅଳ୍ପ ଅଳ୍ପ କରି ପକାଇକି ଛାଣି। ଦେଖନ୍ତୁ, କୋବି ଆଳୁକୁ ମୁଁ ଏମିତି ଟିକେ ଫ୍ରାଏ କରି ନେଉଛି। ଆମେ ବେଶୀ ଫ୍ରାଏ କରିବାନି, ଆମେ ଜଷ୍ଟ ଏମିତି କୋବି ଆଳୁକୁ ଟିକେ ଫ୍ରାଏ କରିଦେଲେ ତରକାରୀ ଟେଷ୍ଟଟା ଆଉ ଟିକେ ବହୁତ ଟେଷ୍ଟ ଲାଗିବ। ତାକୁ ଏବେ କାଢ଼ି ନେବା। ଆଉ ଯେଉଁ କୋବି ଆଳୁ ଅଛି ତାକୁ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, କୋବି ଆଳୁ ଯେଉଁ ଆମେ ବାକି ଗୁଡ଼ା ଥିଲା ପକାଇଥିଲେ, ସିଏ ବି ଏମିତି ଫ୍ରାଏ ହେଇଗଲାଣି। ଆମେ ହାଲକା ଫ୍ରାଏ କରୁଛେ। ଦେଖନ୍ତୁ, ଫ୍ରାଏ ହେଇଗଲାଣି, ଏବେ କାଢ଼ି ନେବାକୁ। ଦେଖନ୍ତୁ, ମୁଁ ଫୁଲକୋବି ଆଳୁ କେମିତି ସବୁ ହାଲକା ଫ୍ରାଏ କରି ରଖିଦେଲି। ଏବେ ଆଉ ଗୋଟେ ଏଠି କଢ଼େଇ ବସେଇ ନେଇଛି। ତେଲଟା ସେ କଢ଼େଇରେ ଗରମ ଅଛି ତ, ସେଥିପାଇଁ ମୁଁ ଏଠି ଆଉ ଗୋଟେ କଢ଼େଇ ବସେଇ ନେଇଛି। କୋବି ତରକାରୀ କରିବା। କଢ଼େଇଟା ଆମର ପାଚିଗଲା। ଏଠି ଟିକେ ଏମିତି ରିଫାଇନ୍ ଅଏଲ୍ ପକାଇଦେଲି। ତେଲଟା ଆମର ଗରମ ହେଇଗଲେ ମୁଁ 2ଟା ଟମାଟୋ ଟିକେ ଭାଜି ନେବି, ତାପରେ ତରକାରୀ କରିବା। ଟମାଟର ଭାଜିକି ଚକଡ଼ିକି ଖାଇଲେ ବହୁତ ଟେଷ୍ଟ ଲାଗେ। ପିଆଜ, ଲଙ୍କା, ଧଣିଆ ପତ୍ର। ଆମର ଭାତ ଡାଲି ହେଇଯାଇଛି। ମୁଁ ଏଠି କୋବି ତରକାରୀ ଆଉ ଟମାଟର ଦଳା କରିବି। ମୋ ମମିକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଟମାଟୋ ଦଳା, ସେଥିପାଇଁ ମୁଁ ଟିକେ ଟମାଟୋ ଏମିତି ଭାଜି ନେଲି।
ଦେଖନ୍ତୁ, ଆମର ଟମାଟର ମୁଁ ଏମିତି ଭାଜି ନେଇ ସାରିଲିଣି, ତାକୁ ଏବେ କାଢ଼ିଦେବା। ଟମାଟର କାଢ଼ି ନେଲି। ସେଇ ତେଲରେ ଏବେ ଡାଲଚିନି ଖଣ୍ଡେ, ଜଷ୍ଟ ଟିକେ ଜିରା, 2ଟା ତେଜପତ୍ର ପକାଇ ନେଇଛି। ତାପରେ 2ଟା ପିଆଜ କାଟି ରଖିଥିଲି, ପକାଇଦେଲି। ତାକୁ ଏମିତି ଗୋଳେଇ ନେଉଛି। ପିଆଜ ଟିକେ ଆମର ଭାଜି ହେଇଗଲେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ପିଆଜ କେତେ ନରମ ହେଇଗଲାଣି। ଏବେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ ରଖିଥିଲି ଅଦା ରସୁଣ ଜିରା ପେଷ୍ଟ ପକାଇଦେଲି। ଆଜି ମଙ୍ଗଳବାର, ସେଥିପାଇଁ ଆମର ଭାତ, ଡାଲି, କୋବି ଆଳୁ ତରକାରୀ, ଟମାଟର ଦଳା। ଆମର ଆଜି ଆଇଁଷ ହେବନି। ଏବେ ତା ଦେହରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇକି ଗୋଳେଇ ଦେବି। 2ଟା ଟମାଟର କାଟି ରଖିଥିଲି, ତାକୁ ପକାଇଦେଲି। ଏବେ ଆମର ମସଲା ରେଡ଼ି ହେଇଗଲାଣି। କୋବି ଖାଇ ଖାଇକି ତ ଆମେ ସବୁବେଳେ ବୋର୍ ହେଇଗଲେଣି। ଆପଣମାନେ କୋବିରେ କେମିତି ସବୁ ଆଇଟମ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ସେଥିପାଇଁ ମସଲା ଆମର ହେଇଗଲାଣି। ଆ ଦେହରେ ଟିକେ ଏବେ ଗୋଟେ ଚିକେନ୍ ମସଲା, ବଡ଼ ଚିକେନ୍ ମସଲାଟା ଆମର ସରିଯାଇଛି, ଗୋଟେ ଟଙ୍କିକିଆ ଚିକେନ୍ ମସଲା ପକାଇଦେଲି ଏବେ। ଥରେ କୋବିକି ଏମିତି ପୁରା ହାଲକା ଫ୍ରାଏ କରି କୋବି ଆଳୁକୁ ଚିକେନ୍ ମସଲା ଦେଇ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଟେଷ୍ଟ ନ ଲାଗେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମସଲା ହେଇଗଲାଣି। ଏଥିରେ ଯେଉଁ କୋବିକି ଫ୍ରାଏ କରିଥିଲି ପକାଇଦେବା। ଏବେ ତରକାରୀରେ ପାଣି ଦେଇଦେଉଛି। କୋବି ଆଳୁ ତ ଆମର ସିଝି ଯାଇଛି। ଜଷ୍ଟ ଆମେ ଗ୍ରେଭି ଟାଇପ୍ର ତରକାରୀ ରଖିବା ପାଇଁ। ଦେଖନ୍ତୁ, ବୁଲେଇଦେଲି। ଚାଲନ୍ତୁ ଯିବା, ଆମେ ବାରିରୁ ଧନିଆ ପତ୍ର ଆଣିବା ତରକାରୀ ହେବା ଭିତରେ। ଦେଖନ୍ତୁ, ଆମର କେତେ ଧନିଆ ପତ୍ର ଅଛି। ଚାଲନ୍ତୁ ଧନିଆ ପତ୍ର ନେଇଯିବା। ତୋଳିକି ଫ୍ରିଜରେ ରଖିଲେ ଧନିଆ ପତ୍ରର ଟେଷ୍ଟଟା କମିଯାଏ। ସେଥିପାଇଁ ଯେତେବେଳେ ମୁଁ ରୋଷେଇ କଲେ ସାଙ୍ଗେ ସାଙ୍ଗେ ଆସି ବାରିରୁ ଧନିଆ ପତ୍ର ନିଏ। ଏମିତି ବହୁତ ହେଇଥିଲା, ଅଳ୍ପ ଅଳ୍ପ ନେଇ ନେଇ ସରିଗଲାଣି। ଏ ଦେଖନ୍ତୁ, ମୋ ତରକାରୀ ପାଇଁ ହେଇଯିବ। ଆମର ଏଠି ଗେଣ୍ଡୁ ଗଛ ଲଗା ହେଇଥିଲା। ଗଛ ସବୁ ଫୁଲ ଗଛ ମରିଗଲାଣି, ଅଳ୍ପ କିଛି ଗଛ ଅଛି। ଏଠି ଶାଗ ପଡ଼ିଛି, କୋଶିଳା ଶାଗ। ଏଠି ଟମାଟର ଗଛ କିଛି ଲଗା ହେଇଛି। ନେଇକି ଯିବା ଚାଲନ୍ତୁ। ଦେଖନ୍ତୁ, ତରକାରୀଟା ଆମର ଫୁଟୁଛି। ଆମେ ଧନିଆ ପତ୍ର ନେଇକି ପଳେଇ ଆସିଲେଣି। ଏବେ ସେ ଧନିଆ ପତ୍ର ଧୋଇକି ମୁଁ ଏମିତି କାଟିକି ଟିକେ ପକାଇଦେଲି। ଆମର ପୁରା ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା, ଗରମ ମସଲା ଗୁଣ୍ଡ। ଗ୍ୟାସ୍ ଅଫ୍ କରି ଘୋଡ଼େଇ ନେବା। ତରକାରୀ ଆମର ରେଡ଼ି। ଏବେ ତରକାରୀ ଟିକେ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଏମିତି କୋବି ବନାଏ, ଆପଣମାନଙ୍କୁ କେମିତି କୋବି ବନାନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ, ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। ଆଉ ଯଦି ମୋ ରୋଷେଇଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ବନେଇକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ଏଠି ଭାଉଜ କ'ଣ କରୁଛନ୍ତି। ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ବାବୁନି ବଇଛୁ ଏଇଠି। ଆମ ଛୋଟ ପୁଅକୁ ଦେଖନ୍ତୁ। ଆମର ତ ଏବେ ରୋସେଇ ସରିଗଲା, ସବୁ ସଜବାଜରେ ବ୍ୟସ୍ତ ହେଲା। ଆଉ ଭାଉଜ ଟିକେ କ'ଣ କୁହ। ଭାଉଜ।
କହୁନା।
ଭାଉଜ ଟିକେ କ'ଣ କୁହ।
ଆଗ ଟିକେ ପ୍ରିପାରେସନ୍। ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆମର ସବୁ କାମ ସରିଗଲା, ରୋସେଇ ବି ସରିଗଲା। ଆମର ଭାତ, ଡାଲି, କୋବି ଆଳୁ କଷା ଆଉ ଟମାଟୋ ଚଟଣି। କିଏ ଖାଇବ ଆସନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେବି। ଆଉ ଏକ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ଟାଟା।